ମାଆର ଦ୍ୱିତୀୟ ବିବାହ କରାଇଲେ ପୁଅ। ଦୁର୍ଘଟଣାରେ ଚାଲିଯାଇଥିଲେ ବାପା। ମାଆଙ୍କ ଏକା ରହିବାକୁ ଗ୍ରହଣ କରିପାରୁନଥିଲେ। ନୂତନ ଜୀବନ ଆରମ୍ଭ କରାଇବାକୁ ବୁଝାଇଲେ। ଶେଷରେ ହେଲା ସୁନ୍ଦର ଆରମ୍ଭ। ବିବାହକୁ ନେଇ ବାପା ମା ଚିନ୍ତାରେ ରୁହନ୍ତି। ପିଲାଙ୍କୁ କେମିତି ଗୋଟେ ଭଲ ସାଥୀ ହାତରେ ଦେବେ, ସେଇ ଚିନ୍ତା ଲାଗି ରୁହେ। କିନ୍ତୁ ଏବେ ବଦଳିବାକୁ ଲାଗିଲାଣି ପରିସ୍ଥିତି। ବାପା ମାଙ୍କ ସୁଖଦ ଦାମ୍ପତ୍ୟ ଜୀବନର ଦାୟିତ୍ୱ ନେଉଛନ୍ତି ପିଲା, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ମହାରାଷ୍ଟ୍ରର କୋହ୍ଲାପୁରରେ। ବିଧବା ମାଆର ବିବାହ କରାଇଛନ୍ତି ପୁଅ। ସମାଜକୁ ମିଳିଛି ଏକ ନୂତନ ଉଦାହରଣ। କୋହ୍ଲାପୁର ନିକଟ ହେରୱାଡ଼ର ଯୁବରାଜ ସମାଜକୁ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। ବିଧବା ମା ଆଗାମୀ ଜୀବନରେ କେମିତି ଖୁସିରେ ରହିବେ, ତାର ନେଇଛନ୍ତି ଦାୟିତ୍ୱ। 2 ବର୍ଷ ତଳେ ଯୁବରାଜଙ୍କ ବାପା ଦୁର୍ଘଟଣାରେ ପ୍ରାଣ ହରାଇଲେ। ସେବେଠାରୁ ତାଙ୍କ ମା ରତ୍ନା ଏକା ରହୁଥିଲେ। ମାତ୍ର 45 ବର୍ଷ ବୟସରେ ମାଙ୍କର ଏହି ଅବସ୍ଥା ପୁଅ ସହି ନପାରି ତାଙ୍କର ବିବାହ କରାଇବାକୁ ନିଷ୍ପତ୍ତି ନେଇଥିଲେ। ଦ୍ୱିତୀୟ ବିବାହ ପାଇଁ ସେ ମାଙ୍କ ସହ କଥା ହେଲେ, କିନ୍ତୁ ମା ପ୍ରଥମେ ଏକଥାରେ ରାଜି ହେଉନଥିଲେ। ଅନେକ ବୁଝାସୁଝା କରିବା ପରେ ମାରୁତି ନାମକ ଜଣେ କୃଷକଙ୍କ ସହ ତାଙ୍କର ବିବାହ କରାଇଥିଲେ ପୁଅ। ସବୁଠାରୁ ବଡ଼ କଥା ହେଉଛି, ଏହି ବିବାହକୁ ପଡ଼ୋଶୀ ସମର୍ଥନ କରିଥିଲେ ଏବଂ ବିବାହ ଉତ୍ସବରେ ଆସି ଯୋଗ ଦେଇଥିଲେ। ସେପଟେ ମା ରତ୍ନା କହିଛନ୍ତି, ପୁଅକୁ ବିବାହ କରିବାର ବୟସ ହୋଇଥିଲା, କିନ୍ତୁ ତାର ଜିଦ୍ ପାଇଁ ମୋତେ ନିଜେ ବିବାହ କରିବାକୁ ପଡ଼ିଲା। ପୁଅର ଇଚ୍ଛା ପୂରଣ କରି ମୁଁ ଖୁସି ଅଛି। ବର୍ତ୍ତମାନ ତିନି ଜଣ ଖୁସିରେ ଜୀବନ ବିତାଉଛନ୍ତି। ତେବେ ଏଭଳି କାର୍ଯ୍ୟ ଦ୍ୱାରା ରତ୍ନା ଯେ ସାହସ ଦେଖାଇଛନ୍ତି ତା ନୁହେଁ, ମାଙ୍କୁ ବିବାହ କରାଇ ପୁଅ ସୃଷ୍ଟି କରିଛନ୍ତି ଉଦାହରଣ, ସମାଜକୁ ଦେଇଛନ୍ତି ଏକ ସୁନ୍ଦର ପରିବର୍ତ୍ତନର ଚିତ୍ର। Bureau report, Prameya news7.com।